ବିହାର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଲୋକଙ୍କ ସମର୍ଥନ ଯୋଗାଡ଼ିବାରେ ଲାଗିପଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏନ୍ଡିଏ ପକ୍ଷରୁ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତପୁର ଜିଲ୍ଲା କର୍ପୁରି ଗାଁରୁ ଆରମ୍ଭ କରିବେ ପ୍ରଚାର। ଏହା ହେଉଛି ଭାରତ ରତ୍ନ ଉପାଧି ପାଇଥିବା କର୍ପୁରି ଠାକୁରଙ୍କ ଗାଁ। ଦୁଇଥର ବିହାର ମୁଖ୍ୟମନ୍ତ୍ରୀ ଥିଲେ କର୍ପୁରି ଠାକୁର। ସେ ଦଳିତ ଏବଂ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ସାରା ଜୀବନ ସଂଘର୍ଷ କରୁଥିଲେ। ବିହାରରେ କର୍ପୁରି ଠାକୁର ଜନନାୟକ ଭାବେ ଜଣାଶୁଣା। ଚଳିତ ବର୍ଷ ତାଙ୍କୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରିଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର। ତେଣୁ ଆଜି କର୍ପୁରି ଗାଁରୁ ନିର୍ବାଚନ ପ୍ରଚାର ଆରମ୍ଭ କରି ରାଜନୈତିକ ଗୋଟି ଚଳାଇଛି ଏନ୍ଡିଏ। ଆଜି ପ୍ରଧାନମନ୍ତ୍ରୀ କର୍ପୁରି ଠାକୁରଙ୍କ ସ୍ମୃତିସ୍ଥଳରେ ଫୁଲମାଳ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ପ୍ରଚାର ଆରମ୍ଭ କରିବେ। କର୍ପୁରି ଗାଁରେ ପ୍ରଚାର ପରେ ବେଗୁସରାଇରେ ମଧ୍ୟ ନିର୍ବାଚନ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ନିର୍ବାଚନ ସଭାରେ ବିପକ୍ଷଙ୍କୁ କଡ଼ା ସମାଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 15ରେ ବିହାରରେ ବା ବିହାରର ଚମ୍ପାରନରେ ଜନସଭାକୁ ସମ୍ବୋଧିତ କରି ଆରଜେଡି ଉପରେ ବର୍ଷିଥିଲେ ମୋଦି। ଭ୍ରଷ୍ଟାଚାର ଏବଂ ପରିବାରବାଦକୁ ମୁଦ୍ଦା କରିଥିଲେ। ତେଣୁ ଆଜି ମଧ୍ୟ ଏହିସବୁ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରି ପାରନ୍ତି ମୋଦି।